ଯେତେବେଳେ ପ୍ରଥମେ ବହି ଛପାଗଲା, ବହି ପିଲାଙ୍କୁ ବଣ୍ଟନ କରାଗଲା, ସେବେଠାରୁ ପ୍ରଥମ ଦିନରୁ ଯଦି ଏ ସରକାର ଅହଙ୍କାର ଏବଂ ଗର୍ବକୁ ଛାଡ଼ିକି ପିଲାଙ୍କର ଭବିଷ୍ୟତ କଥା ଚିନ୍ତା କରିଥାନ୍ତା, ପ୍ରଥମ ଦିନରୁ ବହିକି ୱିଡ୍ର କରିନେବାର ଥିଲା। ଯେଉଁ 15 ଦିନ ମାସେ ବହି ୱିଡ୍ର କରିବା ପାଇଁ ତମାମ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ହେଲା, ତା ଭିତରେ ପିଲାଙ୍କର ପଢ଼ାର ସେସନ୍ ଆରମ୍ଭ ହେଇଗଲା। ପିଲାଙ୍କ ଭିତରେ ଗୋଟେ ଭୟ ତିଆରି କରାଗଲା। ପିଲା ଯେଉଁ ବହି ପଢ଼ୁଛନ୍ତି କି ଆଗାମୀ ସମୟରେ ପଢ଼ିବେ, ତା ଭିତରେ ଲେଖାଯାଇଥିବା ପାଠ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ହୁଏତ କାଲି ସକାଳେ ତା ଭିତରେ ଥିବା ଗ୍ରାମାଟିକାଲ ଏରରକୁ ସରକାର ଠିକ୍ କରିଦେଇପାରନ୍ତି, ହୁଏତ ଫ୍ୟାକ୍ଚୁଆଲ ଏରରକୁ ସରକାର ଠିକ୍ କରିଦେଇପାରନ୍ତି, କିନ୍ତୁ ପିଲାଙ୍କ ଭିତରେ ଯେଉଁ ଦୃଢ଼ୋକ୍ତି, ଦମ୍ଭୋକ୍ତି ଏବଂ ବିଶ୍ୱାସ ଥିଲା, ବହିରେ ଯେଉଁଟା ଲେଖା ହେଇଥିବ ବେଦରେ ଲେଖା ହେଲା ଭଳିଆ ସେଇଟା ସମ୍ପୂର୍ଣ୍ଣ ଠିକ୍, ସେ ମନୋବଳ କୁନି କୁନି ପିଲାମାନଙ୍କ ମନରୁ ଭାଙ୍ଗି ଦିଆଗଲା। ଏ ଷଡ଼ଯନ୍ତ୍ର ଭିତରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସେ ବହିକି ଯଦି ଆପଣ ନିରୀକ୍ଷିକିନା ଦେଖିବେ, ସେ ବହିରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ସରକାର RSS ମାଇଣ୍ଡସେଟ୍କୁ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ସେ ବହିରେ ଯଦି ଆପଣ ନିରୀକ୍ଷି ଦେଖିବେ, ଗୋଟେ କ୍ଲାସ୍, ଗୋଟେ ଶ୍ରେଣୀର ବହିରେ ଲେଖାଯାଇଛି ଗଛ କାଟିବା ଠିକ୍ ଏବଂ ତାକୁ ମଧ୍ୟ ଜଷ୍ଟିଫାଏ କରାଯାଇଛି। ଇଏ ହେଉଛି ଏ ସରକାରର ଶିକ୍ଷା ବ୍ୟବସ୍ଥା। ଠିକ୍ ଅଛି, ବହିକି ଆପଣ ନେଲେ, ମୁଖ୍ୟମନ୍ତ୍ରୀ ଶେଷରେ ପକେଇଥିବା ଛେପକୁ ପୁନର୍ ଉଠେଇକି ସରକାର ବହି ଫେରେଇକି ନେଲା। ଆମେ ସେଥିପାଇଁ ଧନ୍ୟବାଦ ଦେଉଛୁ। ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା, ତାପରେ ବହି ନିଆଗଲା। କିନ୍ତୁ ପ୍ରଥମ ଥର ଗୋଟେ ସରକାର ଆମେ ଏଭଳି ଦେଖିଲୁ, ଯେଉଁ ସରକାରରେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ର କିଏ କରିଛି? ଷଡ଼ଯନ୍ତ୍ର କିଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ କରିଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ଷଡ଼ଯନ୍ତ୍ରକାରୀଙ୍କର ନାମକୁ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ। ଆମେ କହୁଛୁ, ହୁଏତ ତାଙ୍କ ଦଳ ଭିତରେ ଏତେ ଗୋଷ୍ଠୀ କନ୍ଦଳ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଆସନରୁ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଆମେ କହୁଛୁ, ପିଲାଙ୍କର ଭବିଷ୍ୟତ ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ପଛରେ ଠିଆ ହେବ। ମୁଖ୍ୟମନ୍ତ୍ରୀ ଏଭଳି ଷଡ଼ଯନ୍ତ୍ରକାରୀ, ଏଭଳି ପାପୀଙ୍କର ନାଁକୁ ସର୍ବସମ୍ମୁଖରେ ଉଲ୍ଲେଖ କରନ୍ତୁ। ଯଦି କୌଣସି ଅଫିସର ଷଡ଼ଯନ୍ତ୍ରରେ ଇନଭଲ୍ଭ ଥାନ୍ତେ, ତାହେଲେ ମୁଖ୍ୟମନ୍ତ୍ରୀ କେବେଠୁ କହିସାରନ୍ତେଣି। ତେଣୁ ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରକାରୀଙ୍କର ନାଁକୁ ଖୋଲିକି କହିପାରୁନାହାନ୍ତି, ତା ମାନେ ମୁଖ୍ୟମନ୍ତ୍ରୀଙ୍କର ଦଳରେ, ମୁଖ୍ୟମନ୍ତ୍ରୀଙ୍କ ସରକାରରେ ଷଡ଼ଯନ୍ତ୍ରକାରୀ ଅଛନ୍ତି ଏବଂ ତା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଜାଣିଛନ୍ତି। କଥା ରହିଲା, ତଳ ତଳିଆ କେତେଜଣ କର୍ମଚାରୀଙ୍କୁ ଆପଣ ବହିଷ୍କାର କରିଦେଲେ ହେବ ନାହିଁ। ବହି ଛାପିବା ପାଇଁ ଯଦି ପୂର୍ବତନ ଡାଇରେକ୍ଟର ଯେତିକି ଦାୟୀ, ଭୁଲ ବହି ପିଲାଙ୍କୁ ବାଣ୍ଟିବା ପାଇଁ ବର୍ତ୍ତମାନ ଡାଇରେକ୍ଟର ସେତିକି ଦାୟୀ। ଯଦି ପୂର୍ବତନ ଡାଇରେକ୍ଟରଙ୍କ ଉପରେ ଆକ୍ସନ୍ ହେବ, ତାହେଲେ ବର୍ତ୍ତମାନ ଡାଇରେକ୍ଟର ବି ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ। ଏବଂ ବିଭାଗୀୟ ମନ୍ତ୍ରୀ, ଯେଉଁ କଥା ବିଜୁ ଯୁବ ଜନତା ଦଳର ସଭାପତି କହିଲେ, ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ଼ ଦୋଷ, ସବୁଠୁ ବଡ଼ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ। 380 କୋଟି ଟଙ୍କାର ସ୍କାମ୍, ଟଙ୍କେ 2 ଟଙ୍କାର ସ୍କାମ୍ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ। ଯଦି ତଳ ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ହେବ, ତାହେଲେ ଡିସିଙ୍କ ଉପରେ, ସେକ୍ରେଟାରୀଙ୍କ ଉପରେ, ଚିଫ୍ ସେକ୍ରେଟାରୀଙ୍କ ଉପରେ, ଏମାନେ କ'ଣ ପାଇଁ ୟାଙ୍କ ଉପରେ ଆକ୍ସନ୍ ହେବନି? ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯିବ ନାହିଁ?